Hello friends, welcome back to my YouTube channel. ଜୟ ଜଗନ୍ନାଥ। ଏବେ ଦେଖିପାରୁଥିବ, ମୁଁ ରାସ୍ତାରେ ଅଛି, ବାଇକ୍ ଆଣିକି ଆସିଛି। ଯିବା ଟିକେ, ମାଛ ଆସିଛି ତ ଗାରେଇ ପାଖକୁ କଲ୍ କରି ଆସିଲେ, କହିଲେ ମାଛ ଆସିଛି, ଆସ ନେବ। ସେଥିପାଇଁ ଯାଉଛି ମାଛ ପାଇଁ। ଚାଲ ଯିବା, ମାଛ ପାଖରେ ଦେଖା ହେବା। ଆଉ ଆମେ ଆଜି ପହଞ୍ଚିଗଲୁ ଡଙ୍ଗା ପାଖରେ। ଦେଖ, ଏଠି ସବୁ ଟ୍ରେରେ ସବୁ ମାଛ ପଶୁଛି। ଏଠି ଭାଇନା ସବୁ ଦେଉଛନ୍ତି। ଭାଇନା ଦେଖ, ଆମ ପାଇଁ ମାଛ ବାହାର କଲେ, ଦେବେ। ତାପରେ ସେ ଭାଇନା ତାଙ୍କର ମାଛ ନେବେ, ସେ ଦେଖୁଛନ୍ତି। ଏ ମାଛ ଦେଖ ସବୁ କେମିତି ମାଛ ସବୁ, ମୋତି ମାଛ, କୋକଲ ମୋତି ମାଛ ମିଶାମିଶି। ଆମେ ଭାଇ ମାଛ ଆଣିକି ଆସି ପଳେଇ ଆସିଲୁ। ଇଏ ଦେଖ, ବାଟରେ ଏଠି ଦେଖାହେଲେ ଏଇ ଟୋକା 2 ଜଣ ଯାଉଛନ୍ତି ମାଛ ପାଇଁ ଯାଉଛନ୍ତି। କାହିଁ ଫେରିକିରି ଆଇଛ? ଯାଅ ଯାଅ, ଆଣିକି ଆସ, ଯାଅ। ଖରା ଜୋର ହେଲା। କୋକଲ ମାଛ ଭଲ ସାଇଜ୍, ଭଲ ସାଇଜ୍ ମାଛ ଅଛି। ଯିବା ଘରକୁ ଯିବା, ଭାଜିକିରି ଖାଇବା ଭଲକିରି। ଆଉ ଚାଲ, ଏବେ ଘରକୁ ଯିବା। ଇଏ ହେଲା ଜଗର ମାଛ। ସେ ବୋଇ ସବୁ ଛଡ଼ା ଛଡ଼ି ସବୁ କରୁଛି, ଛଡ଼ା ଏଇଠି ସବୁ ରହୁଛି। ଇଏ ହେଲା କୋକଲ ମୋତି ମାଛ ଆଣିକି ଆଇଲି। ତାପରେ ଛଡ଼ା ଛଡ଼ି ଧୁଆ ହେଇସାରିଲା ପରେ ଭଜା ହେବ, ଭଜା ହେଲା ପରେ ଖିଆ ହେବ। ସବୁ ଦେଖିବା। ଆଉ ଖାଇ ଗଲେ ଯିବେ ମାଛକୁ ଯିବେ। ଇଏ ହେଲା ଜଗର ମାଛ ଧୁଆ ହେଉଛି, ଜଗର ମାଛ। ଇଏ ହେଲା ମୋତି ମାଛ ଥୁଆ ହେଇଛି, ଧୁଆ ହେବ। ଜଗର ମାଛ ଚକଚକ ଦେଖାଯାଉଛି, ମୋତି ମାଛ ଟିକେ ନାଲି ନାଲି ଦେଖାଯାଉଛି। ଆଉ ଜଗର ମାଛ ଆଉ ଭାଜିକି ତରକାରୀ କରିବୁ ନା କ'ଣ କରିବୁ?
ଭାଜି ଖାଇଦବ।
ଭାଜିଲେ ଖିଆ ହେବ କି ଏଇଟା? ତାପରେ ଏଇଟା ବି ତରକାରୀ ହେବ। ଦେ ଦେ, କ୍ଲିନ୍ କ୍ଲିନ୍ ଦେଖାଯାଉଛି। ଏଇଠି ନାଲି ନାଲି ଦେଖାଯାଉଛି ମାଛ ଗୁଡ଼ା। ତାଙ୍କ ତ ରକ୍ତ ଅଧିକା କି ନା ମାଟି ଖାଇ ନେଇ ଅଧିକା? ନେଇଗଲେ।
ମାଟିଆ ମାଟିଆ ମାଛ। ମାଛ ବି ଆଣିଲେ ତମେ 70 ଟଙ୍କା ଦେବୁ।
ଇଏ ହେଲା ଆମର ମୋତି ମାଛ, ଆଉ ଇଏ ହେଲା ଜଗର ମାଛ। ଏବେ ଭଜା ହେବ ମାଛ। ଗୋଳିଆ ତେଲ ଭଜା ହେବ। ଭଜା ସାରିଲା ପରେ ପଖାଳ ଦେବୁ, ଖିଆ ହେବ ଟିକେ। ତେଲ ଏଠି ପୁରା ପଡ଼ି ଗରମ ପୁରା ହେଇଗଲା କଡ଼େଇ। ଅଇକା ଭଜା ମାଛ। ଆଉ କିଛି ସମୟ ପରେ ଭଜା ହେଇଗଲା ପରେ ପଖାଳ ଭାତରେ ଖିଆ ହେବା। ଆଉ ଇଏ ଏଠି ଆମର ହେଲା ପଡ଼ିଲା ଲୁଣ ହଳଦୀ ପଡ଼ିଲା ମାଛରେ। ଏହା ଗୋଳା ହେବ। ଗୋଳା ସରିଲା ପରେ ଭଜା ହେବ। ଭଜା ହେଲା ପରେ ତରକାରୀ ହେବ। ଇଏ ତରକାରୀ ହେବ, ଇଏ ହେଲା ଭଜା ଖିଆ ହେବ। ଇଏ ବସ୍ ନା କ'ଣ ବୋଉ? ତୁ ଖାଇବୁ ନା ଖାଇବୁନି? ଏ
ମୁଁ ଖାଇବିନି କଣ? ସମସ୍ତେ ଖାଇବ, ମୁଁ କଣ ଏକା?
ଠିକ୍ ଅଛି, ଖା।
ସମସ୍ତେ ଖାଇବେ।
ସମସ୍ତେ ଖାଇବେ। ମାଛ ପୁରା ଦେଖ, ପୋଡ଼ ପୋଡ଼ ଭଜା ହେଇଗଲାଣି। ଖିଆଟା ଆଜି ପୁରା ଷ୍ଟ୍ରଙ୍ଗ ଖିଆଟା ହେବ। କହିଲେ କୋଉ ଘାସ ପଡ଼ୁଛି ଜୋରେ। ଦେଖ, ଆମର ମାଛ ଭଜା ଏଠି ଭଜା ପୁରା ରେଡ଼ି ହେଇଗଲା। ମାଛ ଭଜା ବି ହେଲା, ପଖାଳ ତ ଖିଆ ହେବା। ଆଉ ଖାଇସାରିଲା ପରେ ଦାଣ୍ଡ ଯିବା, ପୁଣି ତରକାରୀ ବି ମାଛ ସେ ଅଲଗା ହେବ। ସବୁ ଦେଖିବା କେମିତି ସବୁ କ'ଣ ତରକାରୀ ହେଉଛି। ଏବେ ଖାଇବା। ଆଉ ଦେଖ।
ଲଙ୍କା ବାଟି ନଥିବ ଆଉ ରାଗ ହବ ଖରାକୁ ଆଡ଼େ ରାଗ। ତେଲ ମସଲା ଖାଇବାକୁ।
ଚାଇଁ ମରିଯାଉଛି। ଚାଉଳ ପକାଇନି। ଭାତ ପକେଇ ଦେଇ କରେ।
କିଏ?
ତୋର ଦିଟା, ସାନର ଦିଟା, ବାପାର ଦିଟା, ପତିର ଦିଟା, ମୋର ଦିଟା। ମାଛ ଭଜା ମାଛ ସାଢ଼େ ଥୁଆ ହେଇଛି, ଘୋରିଆ ହେଇନି, ବିଲେଇ ଖାଇବ।
ମାଛ ତରକାରୀ ଆମର ପୁରା ରେଡ଼ି ହେଇଗଲା। ହେଲା ମାଛ ତରକାରୀ, ଭାତ। ଏବେ ଖାଇବା ଆଉ ଦେଖିବା ଟେଷ୍ଟ କେମିତି ଅଛି। ଝୋଳ ଗୋଳେଇକିରି ଖାଇବା। ଦେଖାଯାଉଛି ତ ବହୁତ ବଢ଼ିଆ ବଢ଼ିଆ ଟେଷ୍ଟ ହେଇଥିବ। ଦେଖିବା ଖାଇବା କେମିତି ଲାଗୁଛି। ବହୁତ ବଢ଼ିଆ।
ବେଶୀ ବେଶୀ କଥା କମି।
ମାଛ ପୁରା ସିଝେଇ, ପୁରା ସଫ୍ଟ ସଫ୍ଟ ମାଛ ପୁରା। ଖାଇବା ଆଉ ଦେଖ।
ଦିନ ଦିନ ବେଶୀ।